ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୋ ପାଖରେ ଆପଣଙ୍କୁ ଦେଖାଇ ଦେଉଛି, ଜୁଲାଇ ମାସର ବିଲ୍ ମୋ ପାଖରେ ପହଞ୍ଚି ଯାଇଛି। ଗଲା କାଲି ମାନେ 2 ତାରିଖରୁ ଆସିଲାଣି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଟିକେ ଫ୍ରି ନଥିଲି ତ ସେଥିପାଇଁ କରିନି ଭିଡ଼ିଓଟା। ବହୁତ ଭାଇଙ୍କ ରିକ୍ୱେଷ୍ଟ ଥିଲା, ଭାଇ ଜୁଲାଇ ମାସର ଆଣନ୍ତୁ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ସୋଲାର ଆସିଛି କେତେ କ'ଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ପୂର୍ବରୁ ତ ଜାଣିଥିବେ ମୁଁ କେତେ ଟଙ୍କା ବିଲ୍ ପେମେଣ୍ଟ କରିଥିଲି। 8 ଟଙ୍କା ପେମେଣ୍ଟ କରିଥିଲି, 2 ଟଙ୍କା ଏକ୍ସଟ୍ରା ପଡ଼ିଥିଲା ଫୋନ୍ପେରେ, ତ 10 ଟଙ୍କା ମୁଁ ପେମେଣ୍ଟ କରିଥିଲି ପୂର୍ବରୁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ଜୁଲାଇ ମାସର ବିଲ୍। ତ ଏମିତି ଆପଣ ବି PDF download କରିପାରିବେ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଥିବ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ବିଲ୍ ଆସିଯାଇଛି। ବିଲ୍ଟା ମୁଁ ଫାଷ୍ଟ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 50 ରୁପିଜ୍। ଦେଖନ୍ତୁ, ଏଇଟା 2/7/2026ରୁ 1/8/2026। ଏଇଟା ଆଉ ଗୋଟେ ଜିନିଷ, ତା ଉପରେ ଦେଖନ୍ତୁ ଲେଖା ହେଇଛି ବିଲ୍ ଡିମାଣ୍ଡ 3 କିଲୋୱାଟ୍। ମାନେ ମୁଁ ଯେତିକି କନଜମ୍ପସନ୍ କରିଛି, ଘରେ ଖର୍ଚ୍ଚ କରିଛି, ସିଏ 3 କିଲୋୱାଟ୍ର ଡିମାଣ୍ଡ କରୁଛି ବିଲ୍। ଯଦି ଏଇଟା ମୋର ହେଇଥାନ୍ତା 1 କିଲୋୱାଟ୍ ଲେଖା ହେଇଥାନ୍ତା, ତ ଏଇଠି ମୋର ଆସିଥାନ୍ତା କି 20 ଟଙ୍କା ଆସିଥାନ୍ତା। ଯେହେତୁ କେବଳ ବିଲ୍, ଯେହେତୁ ଇଏ 3 କିଲୋୱାଟ୍ ଡିମାଣ୍ଡ କରୁଛି, ତ ମୋର 60 ଟଙ୍କା ଆସିଛି। 60 ଟଙ୍କାରୁ ମୋର ମାଇନସ୍ ହେଇଛି 10 ଟଙ୍କା। ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ମୋର କଣ୍ଟ୍ରାକ୍ଟ ଡିମାଣ୍ଡ 3 କିଲୋୱାଟ୍। ତ ମାଇନସ୍ 10 ଟଙ୍କା କ'ଣ ପାଇଁ ହେଇଛି ସେଇଟା ବି କହୁଛି। କାରଣ ମୋର ଆପଣମାନେ ଜାଣିଥିବେ, ଲାଷ୍ଟ ଏଇଟା ଦେଖନ୍ତୁ, ଲାଷ୍ଟ ବିଲ୍ ଯେଉଁ ଟିକେ ପୂର୍ବରୁ କହୁଥିଲି, ଲାଷ୍ଟ ବିଲ୍ ଆମର ମୋର ପେଡ଼୍ ହେଇଥିଲା 10 ଟଙ୍କା, କିନ୍ତୁ ଆସିଥିଲା ପେମେଣ୍ଟ ମୋଡ଼ ହେଉଛି ମୋର 8 ଟଙ୍କା। 2 ଟଙ୍କା କଟିଥିଲା ଆମର ଫୋନ୍ପେରେ ଯେଉଁ ରିଚାର୍ଜ କଲି। ଜାଣିଛନ୍ତି, ଫୋନ୍ପେ ଏକ୍ସଟ୍ରା ଚାର୍ଜ ନେଉଛି। ଏଇଟା ଦେଖନ୍ତୁ, ଦେଖାଉଛି ଏଗୁଡ଼ା କରେଣ୍ଟ ଇ ବିଲ୍ ମୋର 60 ଟଙ୍କା, ଯେହେତୁ ବିଲ୍ ମୋର ଡିମାଣ୍ଡ କରୁଛି 3 କିଲୋ ୱାଟ୍ର। ଯେମିତି କହିଲେ 1 କିଲୋ ୱାଟ୍ ହେଇଥିଲେ 20 ଟଙ୍କା, 2 କିଲୋ ୱାଟ୍ ହେଇଥିଲେ 40 ଟଙ୍କା ଆସିଥାନ୍ତା। ଯେହେତୁ 3 କିଲୋ ୱାଟ୍ ଆସିଛି, ମୋର 60 ଟଙ୍କା ଆସିଛି ବିଲ୍। ତ ଏଇଠି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଇ ବିଲ୍ ଡିସକାଉଣ୍ଟ ଯେଉଁଟା ଦେଖିଥିବେ, ବର୍ତ୍ତମାନ ଦେଖାଉଛି। ଏଇଟା ଦେଖନ୍ତୁ, ବହୁତ ଭାଇମାନେ ଜାଣିପାରୁନାହାନ୍ତି ଇ ବିଲ୍ କେମିତି ଆପ୍ଲାଏ କରିହେବ, କେମିତି ଆକ୍ଟିଭ୍ କରିବେ। ସେଇଟା ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଦେଖିବେ ଅଛି, ମୋର ଭିଡ଼ିଓରେ କରିଦେଇ ପାରିବେ। 10 ଟଙ୍କା ପ୍ରତି ବିଲ୍ରେ ମାଇନସ୍ ହେବ। ଦେଖନ୍ତୁ, ମୋର 60 ଟଙ୍କା ବିଲ୍ ଆସିଛି, କିନ୍ତୁ ସେଥିରୁ 10 ଟଙ୍କା ଡାଇରେକ୍ଟ ମାଇନସ୍ ହେଇଗଲା, ଯେହେତୁ ମୁଁ ଇ ବିଲ୍ କରିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ମୋର ବିଲ୍ ଆସୁଛି, ସେଇଥିରେ ମୁଁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଛି। ତ କେହି ଘରକୁ ବିଲ୍ ଦେବା ପାଇଁ ଆସିବେନି, ନୋ ପେପର୍ ବିଲ୍ ଯେଉଁଟା ସେମାନେ, ସେଥିପାଇଁ 10 ଟଙ୍କା ମୋର ମାଇନସ୍ ହେଇଯାଉଛି ପ୍ରତି ମାସରେ। ଏଇଟା ମୁଁ ବି ସଡ଼ନଲି ଏମିତି ଦେଖିଥିଲି, ମୁଁ ବି ଜାଣିନଥିଲି କି କେହି ମୋତେ କହିନଥିଲେ। ଏମିତି ଲଗ୍ଇନ୍ କରିକି ଏଇଟା ଆକ୍ଟିଭ୍ କରିଥିଲି ମୁଁ। ଆପଣମାନେ ନିଜେ ବି ଲଗ୍ଇନ୍ କରିକି ଆମର କନଜ୍ୟୁମର୍ ନମ୍ବର ଦେଇକି, ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିଲେ ୟାକୁ ଆକ୍ଟିଭେଟ୍ କରିପାରିବେ। ବହୁତ ଭାଇମାନେ ମୋ ଭିଡ଼ିଓ ଦେଖି ବି କରିଛନ୍ତି, ବହୁତ ମୋତେ ଭଲ ମାନେ ଧନ୍ୟବାଦ କହିଛନ୍ତି, ଭାଇ ଯାହା 10 ଟଙ୍କା ବଞ୍ଚି ଯାଉଛି ଆମର। ଏଇଟା ଦେଖନ୍ତୁ, ସବୁ କଟି କୁଟାକି ମୁଁ ବର୍ତ୍ତମାନ 50 ଟଙ୍କା ମୋର ବିଲ୍ ହେଇଛି। କିନ୍ତୁ ଏଥିରେ ଆକ୍ଚୁଆଲି ମୁଁ ଦେବି 48, ମାନେ 48 ଟଙ୍କା ଦେବି ମୁଁ ରିବେଟ୍। ରିବେଟ୍ ଫିବେଟ୍ କଟିକି ମୁଁ 48 ଟଙ୍କା ମୋର ପେମେଣ୍ଟ ଆସିବ। ମୁଁ ନେକ୍ସଟ ଏଇ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯାଉଛି, ଫାଷ୍ଟରୁ କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କିଛିଟା ଜାଣିପାରିବେ, ନହେଲେ ପୁଣି ସେଇ ଅବୁଝା ହେଇକି ଆପଣମାନେ ରହିଯିବେ। ଦେଖନ୍ତୁ, ଏଇଟା ଲେଖା ହେଇଛି ଗୋଟେ 48, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ତ ରାଇଟ୍ ସାଇଡ଼୍ରେ ଏଇଟା ଦେଖନ୍ତୁ, 48 ଲେଖା ହେଇଛି। ତ 48 ଟଙ୍କା ହିଁ ମୁଁ ପେମେଣ୍ଟ କରିବି ଯଦି ଅଗଷ୍ଟ 10 ତାରିଖ ଭିତରେ ମୁଁ ପେମେଣ୍ଟଟା କରୁଛି। ତାର ରିବେଟ୍ ଡେଟ୍ ବି ଗୋଟେ ଅଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆଫ୍ଟର ରିବେଟ୍ ଡେଟ୍ ମାନେ ପୂର୍ବରୁ, ରିବେଟ୍ ଡେଟ୍ ପୂର୍ବରୁ ହେଲେ 48 ଟଙ୍କା, ଆଫ୍ଟର ରିବେଟ୍ ଡେଟ୍ ମାନେ ରିବେଟ୍ ଡେଟ୍ର ପରେ ହେଲେ, 10 ତାରିଖ ଅଗଷ୍ଟ 10 ପରେ ହେଲେ ମୋତେ 50 ଟଙ୍କା ଦେବାକୁ ପଡ଼ିବ। ତ 2 ଟଙ୍କା ଏଠି ବି ମୋର ସେଭିଂ ହେଇଗଲା। ମୁଁ 48 ଟଙ୍କା ହିଁ ପେମେଣ୍ଟ କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏନର୍ଜି ଚାର୍ଜ ମୋର ଜିରୋ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଜିରୋ। ମାନେ ମୁଁ ବି କେବେ ବିଶ୍ୱାସ କରିନଥିଲି ଏତେ ମୋର ଜେନେରେସନ୍ ହେଇଥିବ ମାସ ସାରା। ସେଇଟା ମୁଁ ଆପଣଙ୍କୁ ଦେଖେଇବି କେତେ ଜେନେରେସନ୍ ହେଇଛି ଏଇ ଗୋଟେ ମାସ ପୁରା ଜୁଲାଇ ମାସଟା। ମାନେ ବର୍ଷା, ମାନେ ଆଉ ଏମିତି ଗୋଟେ ଦିନ ନାହିଁ ଯେଉଁଟା ଆମ ଗାଁରେ ବର୍ଷାଟା ହେଇନି। ଯାହା ହଉ, ଗୋଟେ ଗୋଟେ ଦିନ ବି 1 ୟୁନିଟ୍, 2 ୟୁନିଟ୍, 3 ୟୁନିଟ୍ ଏମିତି ବି ଜେନେରେସନ୍ ହେଇଛି। ଖାଲି 3 କିଲୋ କି 6 କିଲୋ ଲଗେଇଦେଲେ ହେବନି, କିନ୍ତୁ ସେ ଯେତିକି ଜେନେରେସନ୍ କରିବା କଥା କରିବ। ତ ବହୁତ ଭାଇଙ୍କର କ୍ୱେଶ୍ଚିନ୍ ବି, ଭାଇ ମୋତେ ଟିକେ ଆମର ଏନଭରଭ୍ୟୁ ଆପ୍ରେ ଟିକେ ଇନଷ୍ଟଲ୍ କରି। ଭାଇ ଦେଖନ୍ତୁ, ମୁଁ ସେ ଭିତରେ ଆଉ ମୁଣ୍ଡ ଖେଳିବାକୁ ଚାହୁଁନି। ପ୍ଲସ୍ ଆମର ଏଠି ବି କେହି କରିନାହାନ୍ତି, ଇଏ ଆକ୍ଟିଭ୍ କରିନାହାନ୍ତି। ଯାହାର ଲଗ୍ଇନ୍ ଥିବ ତାହେଲେ ମୁଁ କରିକି ଆପଣଙ୍କୁ ଦେଖେଇ ଦିଅନ୍ତି, ନହେଲେ ସେଇଟା ନାହିଁ। ତ ଏଇଟା ଚାଲନ୍ତୁ, ମୁଁ ଦେଖାଉଛି ମୋ ନିଜର ବିଲ୍ଟା। ଦେଖନ୍ତୁ, ଡିମାଣ୍ଡ ଚାର୍ଜ ଏଇଟା ସେ ଯେମିତି କହିଲି, ପ୍ରତି କିଲୋୱାଟ୍ରେ 20 ଟଙ୍କା ଆସିବ। ତ 3 କିଲୋୱାଟ୍କୁ ମୋର 60 ଟଙ୍କା ହିଁ ଆସିଛି, ଆଉ ସବୁ ଜିରୋ, କେବଳ ସେଇ ଗୋଟାକ ହିଁ ଆସିଛି। କାରଣ ଯେହେତୁ ମୋର କନଜମ୍ପସନ୍ ଟୁ ଜେନେରେସନ୍ଟା ଅଧିକା ହେଇଯାଇଛି, ତ ସେଥିପାଇଁ ମୋର ପୁରା ବିଲ୍ ଜିରୋ ଆସିଛି। ଆଉ ଜାଣିଛନ୍ତି, ମାଇନସ୍ ତ 10 ଟଙ୍କା ହେଇଛି ଇ ବିଲ୍ ପାଇଁ, ଯେଉଁଟାକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଇଏ ବିଲ୍ ଆସିବ, ମେସେଜ୍ ବି ଆସିବ। ତ ଏଇଟା ଦେଖିପାରିଲେ। ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ବର୍ତ୍ତମାନ ଜଣେଇବି। ଏଇଟା ଦେଖନ୍ତୁ। ତ ଯେମିତି କହିଲି ଭାଇ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ବହୁତ ଭାଇ ମୋତେ କହୁଛନ୍ତି କି ଭାଇ ସୋଲାର ଭିଡ଼ିଓ ଆଣନ୍ତୁ, ସୋଲାର ଭିଡ଼ିଓ ଆଣନ୍ତୁ। ଭାଇ ଟିକିଏ ବ୍ୟସ୍ତ ରହୁଛି, କ'ଣ କରିବି ଭାଇ, କ୍ଷମା ମାଗୁଛି।
ଖରାପ ଲାଗୁଛି ବି କହିବା ପାଇଁ, କାରଣ ଟାଇମ୍ ହେଉନି ମୋତେ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି ଦୁଇଟା ମିଟର ମୋର ଯେଉଁ ସ୍ମାର୍ଟ ମିଟର ଦୁଇଟା ବସିଛି। ଗୋଟେ ହେଉଛି ସୋଲାର ମିଟର, ଜେନେରେସନ୍ ମିଟର, ଆଉ ଗୋଟେ ହେଉଛି କନଜମ୍ପସନ୍ ମିଟର, ଯେଉଁଟା ନେଟ୍ ମିଟର। ଉପରଟା ହେଉଛି ମୋର ହେଉଛି ନେଟ୍ ମିଟର। ପୂର୍ବରୁ ରିଡ଼ିଂ ଥିଲା ଦେଖନ୍ତୁ 2103.71, ତାପରେ ହେଲା 2201.31, ମାନେ 31। ଡିଫରେନ୍ସଟା ରହିଲା ଆମର 97.60। ତ ଏଇଟା ବି ଆପଣମାନେ ଜାଣିପାରିବେ, 97.60 ମାନେ ଏଇ ମାସରେ ମୋର କନଜମ୍ପସନ୍ ଘରେ ହେଇଛି, ମାନେ ମୁଁ ଏଇ ମାସରେ 97 ୟୁନିଟ୍ ଖର୍ଚ୍ଚ କରିଛି, ଜାଣିପାରିଲେ? ତାପରେ ଏଇଟା ଦେଖନ୍ତୁ, ମୋର ଜେନେରେସନ୍ ମିଟରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା 97.60 ୟୁନିଟ୍ ଖର୍ଚ୍ଚ ହେଇଛି। ଜେନେରେସନ୍ ହେଇଛି ଦେଖନ୍ତୁ, ପୂର୍ବରୁ ରିଡ଼ିଂ ଥିଲା ଆମର ଜେନେରେସନ୍ 522 ପ୍ଲସ୍ ଏବେ ହେଇଛି 744। ତ ଦେଖିଲେ 522 ପ୍ଲସ୍ 744 ଏବେ ରିଡ଼ିଂଟା। ତ ଡିଫରେନ୍ସଟା ମୋର ଏଇଟା ଆପଣମାନଙ୍କୁ ଦେଖାଉଛି। ଡିଫରେନ୍ସଟା କେତେ ହେଲା ନା 221.12। 221 ୟୁନିଟ୍ ମୋର ବର୍ତ୍ତମାନ ଜେନେରେସନ୍ ହେଇଛି ଏଇ ଜୁଲାଇ ମାସରେ। ମାନେ ଭାବିଥାନ୍ତୁ, ମୁଁ କେବେ ଆଶା ବି କରିନଥିଲି ଯେ ଏତେ ହେଇଥିବ ବୋଲି। ମୁଁ 100 ୟୁନିଟ୍ ବି ଆଶା କରିନଥିଲି ଯେତିକି ବର୍ଷା ହେଇଛି। ମାନେ ଖରାର ଦେଖା ହିଁ ନାହିଁ। ମଝିରେ ଗୋଟେ ଦିନ ଆସିଥିଲା ଭଲ ଖରା, ତାପରେ ନାହିଁ ଆଉ ଖରା। ଆଜି ହେଇଗଲା, ଆଜି ବି ସେମିତି ବର୍ଷା ହେଇଛି। ତ ମଝିରେ କେତେ ଦିନ ଉଠିଥିଲା 10 ୟୁନିଟ୍, 12 ୟୁନିଟ୍ ଏମିତି ଉଠିଛି। ତ ଦେଖିପାରିଲେ, 221 ୟୁନିଟ୍ ମୋର ରହିଲା, ମାନେ ଜେନେରେସନ୍ ହେଇଛି। ଆଉ ବର୍ତ୍ତମାନ ଖର୍ଚ୍ଚ ହେଇଛି ମୋର 97.60 ୟୁନିଟ୍, ମାନେ 97, 100 ୟୁନିଟ୍ ମୋର ହେଲା ନାହିଁ ଖର୍ଚ୍ଚ। ଭଲ ଅଛି, ତଥାପି ଚଳିବ। ତାପରେ ଏଇଟା ଆଉ ଗୋଟେ ପେଜ୍, ଥାର୍ଡ଼ ପେଜ୍କୁ ମୁଁ ଆଣି ନେଇ ଆସୁଛି ଆପଣଙ୍କୁ। ଏଠି ବି ଆପଣମାନେ କ୍ଲିଅର୍ ହେଇପାରିବେ ଟିକେ। ଦେଖନ୍ତୁ, ପାୱାର ଇନପୁଟ୍ ଫ୍ରମ୍ TPCODL। ଦେଖନ୍ତୁ, ଆମ ବର୍ତ୍ତମାନ TPCODL କେତେ ଆସିଲା ଆଣିଲେ ନା 97.60, 60 ୟୁନିଟ୍ ମୋର ଖର୍ଚ୍ଚ ହେଲା, ମାନେ ଟାଟା ପାୱାରରୁ ଆମେ ଆଣିଲେ। ତାପରେ ଆମର ଦେଖନ୍ତୁ ହେଇଛି ସୋଲାର ପାୱାର ଜେନେରେଟର, ଦେଖ ହେଇଛି ଆମର 221.12। ଏଇଟା ଆମର ଜେନେରେସନ୍ ହେଲା। ଉପରଟା ଖର୍ଚ୍ଚ, ତାପରଟା ଜେନେରେସନ୍। ସୋଲାର ପାୱାର ଏକ୍ସପୋର୍ଟ ହେଇଛି ଆମର କେତେ ହେଇଛି ଦେଖନ୍ତୁ, 170। ଏକ୍ସପୋର୍ଟ ଟୁ TPCODL, ମାନେ ସବୁ ମାଇନସ୍ କରିକି 170.29 ହେଇଛି ୟୁନିଟ୍ ଆମର ଏକ୍ସପୋର୍ଟ ହେଇଛି। ଏଇଟା ଆପଣମାନେ ଭଲସେ ଭିଡ଼ିଓ ଦେଖିକି ବୁଝିଲେ ହେବନି, ନିଜ ବିଲ୍ଟା ଧରିଲେ ହିଁ ଆପଣମାନେ ଭଲସେ ବୁଝିପାରିବେ। ଯେହେତୁ ମୁଁ ବୁଝିଯାଇଛି, ସେଥିପାଇଁ ଆପଣମାନଙ୍କୁ ଯଦି ଫେସ୍ ଟୁ ଫେସ୍ ନ କହିଲେ ଆପଣମାନେ ବୁଝିପାରିବେନି, ଭିଡ଼ିଓ ମାଧ୍ୟମରେ ବୁଝିପାରିବେନି, ବିଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଏଇଗୁଡ଼ା ଆପଣମାନେ ଦେଖନ୍ତୁ, ମୋର କେତେ ଲାଷ୍ଟରେ ଏଇ ବିଲ୍ ଲାଷ୍ଟ ହେଇଥିଲା 266.57 ହେଇଥିଲା ଲାଷ୍ଟ ବିଲ୍ ମୋର। କ୍ୟାରି ଫରୱାର୍ଡ଼ ହେଇଥିଲା ଆମର କେଉଁଠିକି ନା ସରପ୍ଲସ୍ରେ ଥିଲା ଆମର ଟାଟା ପାୱାରକୁ, ମୋର ପ୍ଲସ୍ରେ ମୁଁ ଥିଲି, ଦେଖିପାରିଲେ। ତାପରେ ଏଇଟା ଲାଷ୍ଟରେ ଦେଖନ୍ତୁ ଦେଇଛି 338.86 ମୋର ଟୋଟାଲ୍, ମାନେ ଏବେ ବି ଟାଟା ପାୱାର ଉପରେ ମୋର ଅଛି, ତାଙ୍କ ଉପରେ ମୋର ୟୁନିଟ୍ ଜେନେରେସନ୍ ଅଛି। ତ ଦେଖିପାରିଲେ, ମୁଁ ବର୍ତ୍ତମାନ ମାର୍ଚ୍ଚ ମାସରେ ଯେମିତି କହିଲି, ମାର୍ଚ୍ଚ ମାସରେ ସେଇଟା ଆମର ପୁରା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେବ। କ୍ୟାରେଡ଼ ଫରୱାର୍ଡ଼ ଦେଖନ୍ତୁ, ଏଇଟା ଦେଇଛି 338 ୟୁନିଟ୍। ତ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଇ ଦେଉଛି, ସେଇଟା ଲାଇଭ୍ କାଲକୁଲେସନ୍ ବି କରିଦେବା, ତାପରେ ଆପଣ ଜାଣିପାରିବେ। ତ ଏଇଟା ଲାଷ୍ଟରେ ଦେଖନ୍ତୁ, ଫାଇନାନ୍ସିଆଲ ଲେଖା ହେଇଛି ଯେଉଁଟା ଷ୍ଟେଟମେଣ୍ଟ ଫାଇନାନ୍ସିଆଲ ଇୟର୍ 2026-27, ସେଇଟାରେ ହିଁ ଏଇ ଉପର ଯେଉଁଟା ବର୍ତ୍ତମାନ ମୁଁ କହିଲି, ଯଦି ଆପଣ ବୁଝିପାରୁନାହାନ୍ତି, ଡାଇରେକ୍ଟ ଏଇ ସିଧା ତଳକୁ ପଳେଇ ଆସିବେ, ସବୁଠୁ ବଢ଼ିଆ। ଆପଣଙ୍କୁ କିଛି ଖାଲି ପ୍ଲସ୍ ମାଇନସ୍ କରିଦେଲେ ସରିଲା। ଟୋଟାଲ୍ ଦେଖନ୍ତୁ, ଫାଷ୍ଟଟା ହେଇଛି ଫାଇନାନ୍ସିଆଲ ଇୟର୍ ଆମର କେତେ ସୋଲାର ଜେନେରେସନ୍ କରିଛି, ସେଇଟା ଦେଖିଲେ ପୁରା ଫାଷ୍ଟ ଉପରଟା 744, ତାପରେ ମାଇନସ୍ କରିଦେବେ ଆମର ଏଇଟା ଖର୍ଚ୍ଚ କେତେ ହେଇଛି ଏଇଟା ଦେଖନ୍ତୁ। ଚାଲନ୍ତୁ ଆମେ ମାଇନସ୍ କରିଦେବା ବର୍ତ୍ତମାନ 744.45, 744.45ରୁ ମାଇନସ୍ ହେବ ବର୍ତ୍ତମାନ ଆମର 405.59। ତ ବର୍ତ୍ତମାନ ଦେଖନ୍ତୁ 338.86, 338.86 ୟୁନିଟ୍ ମୋର ବର୍ତ୍ତମାନ ସରପ୍ଲସ୍ ହେଇକି ରହିଲା ମୋ ଖାତାରେ। ଏଇଟା ହିଁ ପୁରା ସହଜ ଟ୍ରିକ୍, ଏଇଟାରୁ ହିଁ ଆପଣମାନେ ଜାଣିପାରିବେ। ଆଉ ଉପରଟା ନ ଏତେ ନ ବୁଝିପାରିଲେ କିଛି ଯାଏ ଆସେ ନାହିଁ, ଏଇଟାରୁ ହିଁ ଆପଣମାନେ ସବୁ ପୁରା କ୍ଲିଅର୍ ହେଇପାରିବେ। ଏତିକି ଜେନେରେସନ୍ ହେଲା, ଏତିକି ମୋର ଖର୍ଚ୍ଚ ହେଲା, ମାନେ ଟୋଟାଲ୍ ଯେଉଁ ମାନେ ଯେଉଁଠୁ ଆମର ଲାଗିଲାଣି ସୋଲାର ସେଇଠୁ ଫାଇନାନ୍ସିଆଲ୍ ଇୟର୍ ଯେଉଁଟା 26-27 କହିଲି ହେଲା, ଜେନେରେସନ୍ରୁ ମାଇନସ୍ କରିଦେବେ କନଜମ୍ପସନ୍ଟା, ଡାଇରେକ୍ଟ ବାହାରି ପଡ଼ିବ ଯେତିକି, ସେଇଟା ଆପଣଙ୍କର ରହିଲା ସରପ୍ଲସ୍ ୟୁନିଟ୍ ହେଇକି ରହିଲା। ତ ଏବେ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ ସବୁ। ବହୁତ ବହୁତ ଭାଇଙ୍କୁ ଧନ୍ୟବାଦ।
ଯେ ମୋ ଭିଡ଼ିଓ ଯାହା ହଉ ଏତେ ସାରା ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି। କମେଣ୍ଟ ପଢ଼ିଲେ ମୋତେ ଭାଇ ବହୁତ ବଢ଼ିଆ ଲାଗେ, କିନ୍ତୁ ଭାଇ ବ୍ୟାଡ଼୍ କମେଣ୍ଟ ଦେବେନି, ମୁଁ ଯେଉଁଟା ରିଅଲିଟି ହିଁ କୁହେ। ଆଉ ୟା ପରେ ମୁଁ ଭିଡ଼ିଓଟା ଆଣିବି ଡାଇରେକ୍ଟ। ବହୁତ ଭାଇ କହୁଛନ୍ତି, ଭାଇ ନାହିଁ, ତୁମେ ମୋତେ ଆମକୁ କମ୍ ବିଲ୍ ଦେଖାଉଛ, ଦେଖିଲା ବେଳକୁ ପେମେଣ୍ଟଟା ଅଧିକା କରୁଛ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ୟା ପରେ ଦେଖେଇବି କି ମୁଁ କେମିତି କେତେ ଟଙ୍କା ପେମେଣ୍ଟ କରୁଛି। ମୁଁ ଦେଖେଇବି ଆପଣଙ୍କୁ ଯେ ମୁଁ 48 ଟଙ୍କା, ଏଇଟା ଦେଖିଲେ 50 ଟଙ୍କା, ମାନେ ରିବେଟ୍ ଡେଟ୍ ପୂର୍ବରୁ ମୁଁ ପେମେଣ୍ଟ କରିବି, 10 ତାରିଖ ପୂର୍ବରୁ ଯଦି ମୋର 48 ଟଙ୍କା ହେବ। ମୁଁ ଲାଇଭ୍ ଆପଣଙ୍କୁ ଏଇ ଭିଡ଼ିଓରେ ବି କହିଦେଉଛି, ନେକ୍ସଟ ଭିଡ଼ିଓରେ ଆସିବ 48 ଟଙ୍କା ମୁଁ ପେମେଣ୍ଟ କରିବି। ତ ଯାହାର ଯାହା ଦରକାର ଆଉ କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।